କରିଛନ୍ତି। ଆରେ ସେଇ ପଇସାରେ ମଦ ପିଇ ମୁଁ ଆନନ୍ଦରେ।
ଇଏ ବାପା, ତମେ ବାପ ନା ଗୋଟେ କସେଇ? ପିଲାମାନେ ଭୋକରେ ଆଉଟୁ ପାଉଟୁ ହଉଛନ୍ତି, ତମେ ଏଇ ପରିସ୍ଥିତିରେ ପେଟେ ମଦ ପିଇ ଘରକୁ ଫେରୁଛ, ମଦ ପିଇ ରାସ୍ତା କଡ଼ରେ ଗଡ଼ି ବୁଲୁଛ। ବାର ଲୋକଙ୍କ ବାର କଥା ମୁଁ ଶୁଣୁଛି। ଏତେ ଲୋକଙ୍କ ଟାହିଟା ପୁରା ଶୁଣି ଶୁଣି ମୋ କାନ ଦିଟା ବଧିରା ହେଇଗଲାଣି।
ଆରେ ଚୁପ୍! ଆରେ କିଏ କହିଲା ମୁଁ ମଦୁଆ? ଆରେ କୋଉ ଶଳା କହିଲା ମୁଁ ମଦୁଆ? ଆରେ ତୁ ମଦୁଆ, ତୋ ବାପା ଶଳା ମଦୁଆ, ତୋ ଭାଇ ପୁନିଆତି ଶଳା ମଦୁଆ। ଶଳା ମଦ ପିଇବା କଥା କହିବୁ ତ ତତେ ଶଳା ମାରୁ ମାରୁ ମାରିଦେବି।
ଏମିତି ଯଦି ମଦ ପିଇ ପିଇ ମରିବାର ଥିଲା, ତାହେଲେ ସଂସାର କରୁଥିଲ କାହିଁକି? ପିଲା ଛୁଆ ଜନ୍ମ କରୁଥିଲ କାହିଁକି?
ଏ କଣ କହିଲୁ? ପିଲା ଛୁଆ ମୁଁ ଜନ୍ମ କରିଛି, ତୁ ଶଳା କରିନୁ। ପିଲା ତୁ ଜନ୍ମ କରିଛୁ, ଶଳା ତୁ ପୋଷିବୁ, ଶଳା ମୁଁ କାଇଁ ପୋଷିବି ବେ?
ଘରେ ଯାହା ଥିଲା ବାସନ କୁସନ ସବୁ କିଛି ତ ବିକ୍ରି କରି ମଦ ଖାଇଲ, ଆଉ କଣ ଅଛି ଯେ ପିଲାମାନଙ୍କୁ ମୁଁ ରୋଷେଇ କରି ଖାଇବାକୁ ଦେବି?
ବେ କଣ କହିଲୁ? ମୁଁ ସବୁ ଚୋରି କରିକି ଖାଇଦେଲି, ତୁ ଶଳା ସତିଆଟା ଆଉ। ଶଳା ମୁଁ ଚୋର, ତୋ ବାପା ଚୋର, ଶଳା ତୋ ଭାଇ ଚୋର।
ମାରିଦିଅ ମତେ, ଜୀବନରୁ ସବୁଦିନ ପାଇଁ ମତେ ଶେଷ କରିଦିଅ। ଏମିତି ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣା ଭଲ। ମାରିଦିଅ ମତେ, ମାରିଦିଅ, ମାରିଦିଅ।
ମରିବୁ ଶାଳୀ, ତୁ ମରିବୁ।
ଏଟା କା ବେଗ?
ତତେ ଶଳା ଆଜି ମାରୁ ମାରୁ ମାରିଦେବି।
ସାଧୁଆ ବେ, ଶଳା ଡାକ ଶୁଭୁ ନେଇ କି ବେ? ଏ ସାଧୁଆ,
ଆଉ
ଖାଲି ଏ ଶୁଖିଲା ଜୁଆରରେ ଏ ଶଳା ମୋ ପଟା କପୁଡ଼ି ଯିବ। ଏବେ 5000 ଟଙ୍କା ବର୍ଷେ ହେଇଗଲାଣି, ଦବା ନାଁ ଧରୁନୁ। ତୁ ଆଜି ଟଙ୍କା ଦବୁ, ମୁଁ ଶଳା ଭୂତ ହେଇକି ଶଳା ମୋ ଟଙ୍କା ସୁଝିବୁ।
ସୁଝିଦେବି ବାବୁ, ଟଙ୍କା ସବୁ ସୁଝିଦେବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ।
ସାଧୁଆ,
ବାବୁ।
ଅବେ ସୁନ୍ଦରୀ ମାଇକିନାଟା ଏ ଘର ଭିତରକୁ ଗଲା। ଆରେ ଏମିତିକା ସୁନ୍ଦରୀ ମାଇକିନାଟେ ତୁ ରଖିଛୁ, ଶଳା ଟଙ୍କାଟା ସୁଝି ପାରୁନୁ କେମିତି? ଟଙ୍କାଟା କେମିତି ସୁଝି ପାରୁନୁ?
କଣ କହିଲେ ଆଜ୍ଞା? ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ?
ନାଇଁ ବାବୁ,
ଆରେ ଶଳା, ତୁ କିଛି ବୁଝିପାରୁନୁ?
ନାଇଁ ବାବୁ।
ଏ ନିଶାଟା ଯୋଉ ହେଇଯାଇଛି, ନେ ନେ ମାଟେ ଶଳା, ଆଉ ଥରେ ମାଟେ।
ବାବୁ।
ଏ ମନ ହରିଣୀ, ମନ